ଓଲା ଉବରରେ ବୁକିଂ କରିକି ଯାଉଥିବା ଲୋକମାନଙ୍କ ଚିନ୍ତାଧାରା ଏତେ ଖରାପ ଯେ କ'ଣ କହିବି ଭାଇମାନେ। ମୁଁ ଯେହେତୁ ଫୁଲ୍ ଟାଇମ୍ ଓଲା ଉବରରେ କ୍ୟାବ୍ ଚଲାଏ, ଲୋକମାନେ, ବହୁତ ଲୋକ ମୋ ସାମ୍ନାରେ ଏମିତି ଆସନ୍ତି। ତ ଲୋକମାନେ ଯେତେବେଳେ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ କ୍ୟାବ୍ ଗୋଟେ ବୁକିଂ କରିଥାଏ, ତ ଅଧଘଣ୍ଟାଟେ କି ଘଣ୍ଟାଟେ ଲାଗିଥାଏ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ। ତ ଯେତିକି ସମୟ ଲାଗିଥାଏ, ସେତିକି ସମୟରେ ଯେଉଁ 100-150 ଟଙ୍କା କ୍ୟାବ୍ ଡ୍ରାଇଭରକୁ ମିଳିବ, କଷ୍ଟମର ଜଣକ ଭାବିଥାଏ କି ପୁରା କ୍ୟାବ୍ ଡ୍ରାଇଭରଟାକୁ ମୁଁ କିଣିଦେଲି ଆଉ କ୍ୟାବ୍ଟାକୁ ମୁଁ ପୁରା କିଣିଦେଲି, ଏଇଭଳି। ସାଙ୍ଗମାନେ, ଆପଣମାନେ ମୋତେ ଯେମିତି ଜାଣନ୍ତି, ମୁଁ ଫୁଲ୍ ଟାଇମ୍ ଟ୍ୟାକ୍ସି ଚଲାଏ ଏବଂ ମଝିରେ ମଝିରେ ମୁଁ ଓଲା ଉବରରେ ମଧ୍ୟ କ୍ୟାବ୍ ଚଲାଏ ମୋ ଗାଡ଼ିକୁ। ତ ଆଜି ମୁଁ ଓଲା ଉବରରେ ଯେତେବେଳେ କାମ କରୁଥିଲି, ଗୋଟେ କଷ୍ଟମର ଆସିଲେ ରାପିଡ଼ୋରେ, ଆଉ ଗୋଟେ କଷ୍ଟମର ଆସିଲେ ଉବେରରେ। ତ ଦୁଇଟା କଷ୍ଟମର ମୋ ସହିତ ଏମିତି କିଛି ଘଟଣା ଘଟିଲା। ତ ଏଇ ଘଟଣାରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇ ଘଟଣାଟିକୁ ମୁଁ ଆପଣଙ୍କ ସହିତ ଏଥିପାଇଁ ମୁଁ ସେୟାର କରୁଛି, ଏ ଘଟଣାଟି ଆପଣ ଯେତେବେଳେ ଓଲା ଉବେରରେ ହଉ, ରାପିଡ଼ୋରେ ହଉ କାମ କରିବେ, ଆପଣଙ୍କ ସହିତ ମଧ୍ୟ ଏମିତି କିଛି କଷ୍ଟମର ପଡ଼ିବେ, ଏମିତି କିଛି ଘଟଣା ଆପଣଙ୍କ ସହିତ ମଧ୍ୟ ଘଟିବ। ଆଉ ଏଇ ଘଟଣାରୁ ଆପଣ କେମିତି ବଞ୍ଚିବେ, କଷ୍ଟମରକୁ ସେଇ ଟାଇମ୍ରେ କେମିତି ହ୍ୟାଣ୍ଡେଲ୍ କରିବେ ଆଉ କଷ୍ଟମରକୁ କେମିତି ପ୍ରତି ଉତ୍ତର ରଖିବେ ଆପଣ, ତ ମୁଁ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ ଭାଇମାନେ, ମୁଁ ଆପଣମାନଙ୍କ ପ୍ରିୟ ରବି, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍ ଚ୍ୟାନେଲ। ଭାଇମାନେ, ଆଜି ମୁଁ ଯେତେବେଳେ ଓଲା ଉବେର ରାପିଡ଼ୋରେ କାମ କରୁଥିଲି, ପ୍ରଥମେ ମୋତେ ଗୋଟେ ଉବେରରେ ବୁକିଂ ବାଜିଥିଲା। ଆଉ ବୁକିଂଟି ବାଜିଥିଲା ଏମିତି କିଛି ଲୋକେସନରୁ, ସେ ଲୋକେସନଟି ହେଲା ଭରତପୁର ଭିତରୁ। ତ ମୁଁ ଥିଲି ଭରତପୁର ପାଖାପାଖି ହିଁ ଥିଲି। କଷ୍ଟମରକୁ ପିକଅପ୍ କରିବା ପାଇଁ କଷ୍ଟମର ପିକଅପ୍ ଲୋକେସନରେ ପହଞ୍ଚିଗଲି। ପାଖାପାଖି 3-4 ମିନିଟ୍ ଲାଗିଲା, କଷ୍ଟମର ଲୋକେସନରେ ପହଞ୍ଚିଗଲି। କଷ୍ଟମରକୁ ୱେଟ୍ କଲି, କଷ୍ଟମର ଆସିକି ଗାଡ଼ିରେ ବସିଲେ, ଓଟିପି ଦେଲେ। ଓଟିପି ଦେବା ପରେ କଷ୍ଟମରର ଡ୍ରପ୍ ଲୋକେସନ୍ ଥିଲା ପଥର ଗାଡ଼ିଆ, ପଟିଆ। ପଟିଆରେ ଗୋଟେ ଜାଗା ଅଛି ପଥର ଗାଡ଼ିଆ। ତ କଷ୍ଟମରକୁ ପିକଅପ୍ କରିବା ପରେ କଷ୍ଟମରକୁ ଯେତେବେଳେ ମୁଁ ନେଭିଗେସନ୍ ମୋର ଉବେରର ଅନ୍ କଲି, କଷ୍ଟମରର ନେଭିଗେସନ୍ ଦେଖେଇଲା, ତ ଉବେରରେ ଯେଉଁ ନେଭିଗେସନ୍ଟି ଦେଖେଇଲା କି ଚନ୍ଦକା ଜଙ୍ଗଲ ରାସ୍ତା ଦେଇକି ଗୋଟେ ଯାଇଛି, ଯେଉଁଟା କି ଚନ୍ଦକା ଟାଉନକୁ, ତ ସେଇପଟେ ଯାଇକି ଏମିତି କିଛି ଗୋଟେ ରୋଡ଼ ଅଛି, ଯାଇକି ଡାଇରେକ୍ଟ ପଥର ଗାଡ଼ିଆରେ ବାହାରି ପାରିବ। ତ ମୁଁ କଷ୍ଟମରକୁ ଯେତେବେଳେ ଗାଡ଼ି ମୋର ଷ୍ଟାର୍ଟ କରିକି ରୋଡ଼କୁ ବାହାରିଲି, ଷ୍ଟୁଡ଼ିଓ ଛକରେ ପହଞ୍ଚିଲି। ଷ୍ଟୁଡ଼ିଓ ଛକରୁ ମୁଁ ବାଁ ପଟକୁ ଟର୍ନ ମୋଡ଼ିଲି, ଯେଉଁଟାକି ଚନ୍ଦକାକୁ ଯାଇଛି ରାସ୍ତା। ସେ ରାସ୍ତାରେ ଗଲାବେଳେ କଷ୍ଟମର ଜଣକ ମୋତେ କହୁଛି କି ନାଇଁ, ମୋର ଆଇଡି ମାର୍କେଟରେ କାମ ଅଛି, ତ ଆପଣ ଗୋଟେ କାମ କରନ୍ତୁ, ଫାୟାର ଷ୍ଟେସନ ହେଇକି ମୋତେ ଆଇଡି ମାର୍କେଟକୁ ନେଇକି ଚାଲନ୍ତୁ, ସେଠି ମୋର 2-3 ମିନିଟ୍ କିଛି ଫୁଲ କିଣିବାର ଅଛି। ଦେନ୍ ତାପରେ ଆମେ ଜୟଦେବ ବିହାର ହେଇକି ପୁଣି ଡମଣା ଚନ୍ଦ୍ରଶେଖରପୁର ହେଇକି ପଟିଆ ହେଇକି ଇନଫୋସିଟି ହେଇକି ଆମେ ପଥର ଗାଡ଼ିଆ ଯିବା। ଏଇଭଳି ମୋତେ କିଛି ରୁଟ୍ ବତେଇଲେ। ତ ମୁଁ ମ୍ୟାଡ଼ାମକୁ, ସେ ଯେଉଁ ଲେଡ଼ିସ୍ ଜଣକ ବସିଥିଲେ ମୋ ଗାଡ଼ିରେ, ମୁଁ ତାଙ୍କୁ ସିଧା ସିଧା କହିଦେଲି, ମ୍ୟାଡ଼ାମ, ଏମିତି ଆପଣଙ୍କ ହିସାବରେ ଯାଇ ହେବନି। କାହିଁକିନା ଆପଣ ଯେତେବେଳେ ଗୋଟେ ପିକଅପ୍ ଲୋକେସନ୍ ଦେଉଛନ୍ତି ଉବେରରେ ଆଉ ଡ୍ରପ୍ ଲୋକେସନ୍ ସେଟ୍ କରୁଛନ୍ତି, ସେତେବେଳେ ଆପଣ ନିଜେ ଆପଣ ମ୍ୟାପ୍ଟାକୁ ଠିକ୍ ଠିକ୍ ସେ ଆପଣ ଡିସାଇଡ଼୍ କରିନଥାନ୍ତି। ଉବେର ହିଁ ଡିସାଇଡ଼୍ କରିଥାଏ ଆପଣ କେଉଁ ରୁଟ୍ରେ ଯିବେ ଆଉ କେତେ ଟଙ୍କା ବିଲ୍ ବନିବ, ଟୋଟାଲ୍ ଡିଟେଲ୍ସ କିଛି। ତ ସେ ମ୍ୟାଡ଼ାମ୍ ଜଣଙ୍କୁ ମୁଁ ଏଇଭଳି କିଛି ବୁଝେଇଥିଲି। ତ ମ୍ୟାଡ଼ାମ୍, ମୋର ରୁଟ୍ ଏପଟେ ଦେଖାଉଛି, ମୁଁ ସେପଟେ ଯାଇପାରିବିନି। ଯଦି ଆପଣଙ୍କୁ ଯିବାର ଅଛି, ଦେନ୍ ଆପଣ ଏଠି ଗୋଟେ କ୍ଲୋଜ୍ ଟ୍ରିପ୍ କରିଦିଅନ୍ତୁ, ଆଉ ଗୋଟେ ବୁକିଂ କରିକି ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ସେ ଲେଡ଼ିସ୍ ଜଣକ ମୋ ଉପରେ ରାଗିକି, କାହିଁକି, ମୁଁ ତ ଆପଣଙ୍କୁ ବିଲ୍ ପେ କରିବି, ଆପଣଙ୍କର ଯାହା କିଲୋମିଟର ଏକ୍ସଟ୍ରା ହେବ ମୁଁ ପେ କରିବି, ଆପଣ କାହିଁକି ଏମିତି କହୁଛନ୍ତି? ତ ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ କହୁଛନ୍ତି କି ଆପଣ ଏଇ ରୁଟ୍ରେ ଗଲେ ବିଲ୍ ବନିବ, ସେମିତି କିଛି ବିଲ୍ ବନେ ନାହିଁ। ଭାଇମାନେ, ମୁଁ ଆପଣଙ୍କୁ ମୋର ନିଜର ଅଭିଜ୍ଞତା ଆପଣଙ୍କୁ ସେୟାର କରୁଛି। କାହିଁକି ନା ଆପଣ ଯେତେବେଳେ ଗୋଟେ ଟ୍ରିପ୍ଟେ ଉଠାଉଛନ୍ତି, 14 କିଲୋମିଟର କି 15 କିଲୋମିଟର, ଯେତେ କିଲୋମିଟର ବି ହେଇଥାଉ ନା କାହିଁକି, ସେତିକି କିଲୋମିଟର ଯାଏଁ କମ୍ପାନୀ ଗୋଟେ ଫିକ୍ସ ରେଟ୍ ଦେଇଥାଏ ଡ୍ରାଇଭରକୁ। ଆଉ ଡ୍ରାଇଭର ଜଣକ ଯଦି ସେଇ ଜାଗାରେ 1-2 କିଲୋମିଟର କିଛି ଏକ୍ସଟ୍ରା ଟ୍ରାଭେଲ୍ କରେ କଷ୍ଟମରକୁ ବସେଇକି, ତ ସେ ଜାଗାରେ ସେଇଟା କିଛି କମ୍ପାନୀ ହିସାବକୁ ନିଏ ନାହିଁ। କାହିଁକି ନିଏ ନାହିଁ? ତ କମ୍ପାନୀ ସେସବୁ ଏଥିପାଇଁ ନିଏ ନାହିଁ, କଷ୍ଟମର ଜଣଙ୍କର ଯେତେବେଳେ ବିଲ୍ଟି 100 ଧରି ନିଅନ୍ତୁ 200 ଟଙ୍କା ଦେଖେଇଛି, ଆପଣ 2 କିଲୋମିଟର ଏକ୍ସଟ୍ରା ବୁଲିଗଲେ, କଷ୍ଟମର ସେଠି 200 ଜାଗାରେ 220 ଟଙ୍କା ଯଦି ବିଲ୍ ହେଇଗଲା, କଷ୍ଟମର ଜଣକ ହିଁ କମ୍ପ୍ଲେନ୍ ମାରିଥାଏ ସେଇ ଜାଗାରେ କି ମୋର କାହିଁକି 220 ଟଙ୍କା ହେଲା, ଆଉ ଡ୍ରାଇଭର ତ ମୋତେ ମନ ଇଚ୍ଛା ବୁଲେଇକି ନେଲା। ଏଇଭଳି କିଛି କମ୍ପ୍ଲେନ୍ ମାରିଥାଏ, ଯେଉଁଥିପାଇଁ କି କମ୍ପାନୀ ବାଧ୍ୟ ହେଇକି ସେ ବିଲ୍ଟାକୁ ଆଉ ନ ବଢ଼େଇକି ସେତିକି ଟଙ୍କା ହିଁ ବିଲ୍ ବନାଏ। ଏଥିରେ ଲସ୍ କାହାର ହୁଏ? ଡ୍ରାଇଭର ଜଣଙ୍କର ହିଁ ଲସ୍ ହୁଏ। ଆମ ଭଳି ଡ୍ରାଇଭର ଭାଇମାନଙ୍କର ହିଁ ଲସ୍ ହୋଇଥାଏ। ତ ଆମେ ସଚେତନ ରହିବା କି କଷ୍ଟମରକୁ ଯେଉଁ ରୁଟ୍ରେ ଦେଖାଉଛି, ସେଇ ରୁଟ୍ରେ ହିଁ କଷ୍ଟମରକୁ ନେଇକି ଡ୍ରପ୍ କରିବା। ଏଥିରେ ଆମର ବେନିଫିଟ୍ କ'ଣ ହେବ? ଆମକୁ ଯେଉଁ ରୁଟ୍ ମ୍ୟାପ୍ ଦେଖେଇଥିବ, ସେଇ ରୁଟ୍ରେ ଯିବା। କଷ୍ଟମର ଜଣକ ଚାହିଁଲେ ବି କମ୍ପ୍ଲେନ୍ ମାରିପାରିବନି କି ଡ୍ରାଇଭର ମୋତେ ମନ ଇଚ୍ଛା ନେଇଛି। ହଁ, ଯଦି ଆପଣ ଯାଉଥିବା ରାସ୍ତାରେ କିଛି ମେଣ୍ଟେନାନ୍ସ ଚାଲିଥାଏ କି ରାସ୍ତା କ୍ଲୋଜ୍ ଥାଏ, ଅଲ୍ଟରନେଟ୍ ରାସ୍ତା ବୁଲିକି ଯିବାକୁ ଆପଣଙ୍କୁ ପଡ଼ିବ ହିଁ ପଡ଼ିବ। ସେଇ ଜାଗାରେ ଆପଣ ଅଲଗା ରାସ୍ତାରେ ଯାଇପାରିବେ। ତାପରେ ଆପଣ କ'ଣ କରିବେ? କଷ୍ଟମରକୁ ଯେତେବେଳେ ଅଲଗା ରାସ୍ତାରେ ନେଇକି ଯିବେ, କଷ୍ଟମର ଜଣଙ୍କୁ ଜଣେଇବେ କି ଏଇ ରୋଡ଼ ବନ୍ଦ ଅଛି, ଆମକୁ ଏମିତି ବୁଲିକି ହିଁ ଯିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ତ କଷ୍ଟମର ଯଦି ହଁ କରିବ, ଠିକ୍ ଅଛି, ନହେଲେ ଆପଣ ଆପଣଙ୍କର ବୁଲିକିରି ହିଁ ଯିବାକୁ ପଡ଼ିବ। ତ ଭାଇମାନେ, ଆପଣମାନଙ୍କ ସହିତ ଯଦି ଏମିତି କିଛି ଘଟଣା ଘଟେ, ଆପଣ ଟ୍ରିପ୍ ଷ୍ଟାର୍ଟ କରିବେ, କଷ୍ଟମର ଆସି ବସିବ। କଷ୍ଟମର ଉବେର ହଉ କିମ୍ବା ଓଲା ହଉ, ଓଲାରେ ଯେଉଁ ମ୍ୟାପ୍ରେ ଯିବାକୁ ରାସ୍ତା ଦେଖାଉଛି, ସେଇ ରାସ୍ତାରେ କଷ୍ଟମର ଯିବାକୁ ଯଦି ମନା କରେ, ମୋତେ ଅଲଗା ରୁଟ୍ରେ ବୁଲେଇକି ନିଅ ଯଦି କୁହେ, ଆପଣ ସିଧା ସିଧା ମନା କରିଦେବେ। କାହିଁକି? କାହିଁକି ନା ଏଥିରେ ଓଲା ଯଦି ଓଲା ହଉ, ଉବେର ହଉ, ଯଦି ଆପଣ ଏକ୍ସଟ୍ରା ଟ୍ରାଭେଲ୍ କରୁଛନ୍ତି, 1 କିଲୋମିଟର ହଉ, 1.5 କିଲୋମିଟର ହଉ କି ମ୍ୟାକ୍ସିମମ୍ 2 କିଲୋମିଟର ଭିତରେ ହଉ, ତ ସେଇ 1-2 କିଲୋମିଟର ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ସେ 1-2 କିଲୋମିଟରକୁ ଓଲା ହଉ, ଉବେର ହଉ, ହିସାବକୁ ନିଅନ୍ତି ନାହିଁ। ତ ଆପଣଙ୍କର ସେଥିରେ ଲସ୍ ହେବ। ଆଉ ଓଲା ଉବେର ଯଦି 1-2 କିଲୋମିଟରକୁ ଯଦି 30-40 ଟଙ୍କା ଏକ୍ସଟ୍ରା ଯଦି ଆମକୁ ଦିଅନ୍ତେ, ଡ୍ରାଇଭର ଭାଇମାନଙ୍କୁ ଦିଅନ୍ତା, ତାହେଲେ ଆମେ ଯାଆନ୍ତେ। କଷ୍ଟମରକୁ କେବଳ ବେନିଫିଟ୍ ଦେଉଛି, ଡ୍ରାଇଭର ଏଥିରେ କିଛି ବେନିଫିଟ୍ ନାହିଁ। ତ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, କଷ୍ଟମର ଯଦି ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁ ନାହିଁ। ଯଦି କଷ୍ଟମର ଏକ୍ସଟ୍ରା ପେ କରିବାକୁ ରାଜି ଅଛି, ଯେତିକି ବିଲ୍ ବନିବ, ତାପରେ ଆପଣ 50-100 ଟଙ୍କା ଯଦି ଏକ୍ସଟ୍ରା ଆପଣ ଡିମାଣ୍ଡ କରିକି ଯାଇପାରିବେ, ତାହେଲେ ଠିକ୍ ଅଛି, ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ନହେଲେ ଏମିତି ଅନଲାଇନରେ କେବେ ବି ଯାଆନ୍ତୁ ନାହିଁ। ଯଦି କଷ୍ଟମର ବୁଲିକି ଯିବାକୁ ଚାହୁଁଛି, କଷ୍ଟମରକୁ ରିକ୍ୱେଷ୍ଟ କରିବେ କି ଆପଣ ଜିପିଏସ୍ରେ ଯେଉଁ ଲୋକେସନଟି ଦେଇଛନ୍ତି, ଆପଣ ଚେଞ୍ଜ କରନ୍ତୁ। ଓଲାରେ ହଉ କିମ୍ବା ଉବେରରେ ହଉ, ଚେଞ୍ଜ କରନ୍ତୁ ଲୋକେସନଟି। ଲୋକେସନଟି ଚେଞ୍ଜ କରିବା ପରେ ମୋତେ ଯଦି ସେଇ ରୁଟ୍ ମ୍ୟାପ୍ ଦେଖେଇବ, ତାହେଲେ ମୁଁ ଯିବି, ନହେଲେ ନାହିଁ, ମୁଁ ଯାଇପାରିବିନି। ମୋତେ ଯେଉଁ ରୁଟ୍ ମ୍ୟାପ୍ ଦେଖାଉଛି, ମୁଁ ସେଇ ରୁଟ୍ ମ୍ୟାପ୍ରେ ହିଁ ଯିବାକୁ ବାଧ୍ୟ। କାହିଁକିନା ଏଥିରେ ମୋତେ କମ୍ପାନୀ ହିଁ ରୁଟ୍ ମ୍ୟାପ୍ ଦେଇଛି। ଆପଣ ଏଥିରେ ଯେଉଁ ଲୋକେସନ୍ ସେଟ୍ କରୁଛନ୍ତି, ମୋତେ ସେଇ ଲୋକେସନ୍ ହିସାବରେ ହିଁ ଯିବାକୁ ପଡ଼ିବ। ଆପଣ କଷ୍ଟମରକୁ ରିକ୍ୱେଷ୍ଟ କରିବେ। କଷ୍ଟମର ଯଦି ରାଜି ନ ହେବ, ଦେନ୍ ଆପଣ ସେଇଠି ଟ୍ରିପ୍କୁ କ୍ଲୋଜ୍ କରିଦେବେ। କଷ୍ଟମର ଯାହା ବିଲ୍ ହେଉଛି, ସେଇ ବିଲ୍ଟିକୁ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ। ସେଇ ଯେତିକି କ୍ୟାସ୍ ଦେଖେଇବ, କଷ୍ଟମରଠୁ ସେତିକି ପଇସା କଲେକ୍ଟ କରିବ। ଏ ଥିଲା ମୋର ଗୋଟେ ଘଟଣା ମୋର ଘଟିଲା। ମୁଁ ଷ୍ଟୁଡ଼ିଓ ଛକରେ ଉବେର କଷ୍ଟମରକୁ ଡ୍ରପ୍ କରିକି ବସିଥାଏ। ମୋତେ ଗୋଟେ ବୁକିଂ ବାଜିଲା ସମ୍ ହସ୍ପିଟାଲ ପାଖରୁ। ତ ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଯିବାକୁ ପାଖାପାଖି 1600 ମିଟର, ତ 1.5 କିଲୋମିଟର କହିଲେ ଚଳିବ। ତ ମୁଁ 1.5 କିଲୋମିଟର ଯେତେବେଳେ କଷ୍ଟମରକୁ ପିକଅପ୍ କରିବାକୁ ଗଲି, କଷ୍ଟମର ଜଣକ ଆସିକି ଗାଡ଼ିରେ ବସିଲା। ଗାଡ଼ିରେ ବସିବା ପରେ କଷ୍ଟମରର ମାନସିକ କେମିତି, ଆପଣ ଟିକେ ଭାବନ୍ତୁ। ଏଠି ଗାଡ଼ିରେ ବସିବା ପରେ କଷ୍ଟମରର ରାପିଡ଼ୋରେ ଯେହେତୁ ବିଲ୍ କରିଛି, ରାପିଡ଼ୋ ଗୋଟେ କଥା ମୁଁ ଆପଣଙ୍କୁ ସେୟାର କରିଦେବି। ରାପିଡ଼ୋ ଆଜି ପର୍ଯ୍ୟନ୍ତ କ୍ୟାବ୍ ଡ୍ରାଇଭରକୁ କମିଶନ କିଛି ନେଇନି। ଯେତିକି ଟଙ୍କା ବିଲ୍ କଷ୍ଟମରକୁ ଦେଖାଉଛି, ସେତିକି ଟଙ୍କା ଡ୍ରାଇଭରକୁ ହିଁ ଦେଇଦିଏ। କିଛି ସେଥିରେ କମିଶନ ନିଏନି, ସର୍ଭିସ୍ ଚାର୍ଜେସ୍। ତ ରାପିଡ଼ୋରେ ଯେତେବେଳେ କଷ୍ଟମରଟି ଆସିକି ମୋ ଗାଡ଼ିରେ ବସିଲା, ବସିବା ପରେ ମୋତେ କହୁଛି, କାହିଁକି ଏତେ ଟଙ୍କା ବିଲ୍ ଦେଖାଉଛି? ଆଉ ଆଗରୁ ପାଖାପାଖି 130, 140 ଟଙ୍କାରେ ଆମେ ଯାଉଥିଲୁ ରେଲୱେ ଷ୍ଟେସନ। ଭାଇମାନେ, ମୁଁ ଆପଣଙ୍କୁ ସେ କହି ରଖେ କି ସମ୍ ହସ୍ପିଟାଲରୁ ରେଲୱେ ଷ୍ଟେସନର ଦୂରତା ପାଖାପାଖି 10ରୁ 11 କିଲୋମିଟର ପାଖାପାଖି ହେବ, ତାଠୁ କମିବନି। ମୁଁ ଯଦି କହିବେ ବି ପ୍ରୁଫ୍ ଦେଇଦେବି, ମୋର ବିଲ୍ ବନିଛି। ସେ କଷ୍ଟମରକୁ ବି ମୁଁ ନେଇକି ଆସିଲି ସମ୍ ହସ୍ପିଟାଲରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ତ କଷ୍ଟମର ଜଣକ ମୋ ସହିତ ଏମିତି କିଛି ବ୍ୟବହାର କଲା କି ଭାଇ, ମୋର 130, 140 ଟଙ୍କାରେ ମୁଁ ଆଗରୁ ଆସିଛି, ଆଉ ଏବେ କାହିଁକି ହଠାତ୍ 187 ନା 88 ଟଙ୍କା ଏମିତି ଦେଖେଇଲା? ତ ମୁଁ କଷ୍ଟମରକୁ କ'ଣ ରିପ୍ଲାଏ ଦେଲି? ତ ମୁଁ କହିଲି, ଆପଣଙ୍କର ଭାଗ୍ୟ ନସିବ ସବୁ ଯେଉଁମାନେ ଯାଉଛନ୍ତି ଓଲା ଉବେର କିମ୍ବା ରାପିଡ଼ୋରେ, କଷ୍ଟମର ମାନଙ୍କର ନସିବ ଏତିକି କି 5G ଆସିଗଲା, 4G ଆସିଗଲା, ଆଉ ସ୍ମାର୍ଟଫୋନ୍ ଏତେ ଜୋରରେ ଲୋକ ବ୍ୟବହାର କରିବା ଶିଖିଗଲେ, ତ ଓଲା ଉବେର ମଧ୍ୟ କମ୍ପାନୀ ଆସିଗଲା। ତ ଆପଣଙ୍କୁ ଏତିକି ସହଜ ହେଉଛି, ସୁବିଧା ହେଉଛି କି ଆପଣ ଯାଇପାରୁଛନ୍ତି ଅନଲାଇନରେ ଗୋଟେ କ୍ୟାବ୍ ବୁକିଂ କରିକି ରୋଡ଼ ଉପରେ ଠିଆ ହେଇକି। ନହେଲେ ଆପଣ ଅଟୋ ହଉ, ମୋ ବସ୍ ହଉ, ଏମିତି ହାତ ମାରିକିରି ଠିଆ ହେଇକି ଯାଇଥାନ୍ତେ ଷ୍ଟେସନ। ସେଇଟା ଆପଣଙ୍କୁ ଭଲ ଲାଗିଥାନ୍ତା? ଆପଣଙ୍କୁ କିଏ କହୁଥିଲେ କି ରାପିଡ଼ୋ ବୁକିଂ କରିକି ଯିବାକୁ? ଆପଣ ମୋ ବସ୍ରେ ପଳେଇଲେନି, 20-25 ଟଙ୍କାରେ ଆପଣ ଆରାମସେ ଷ୍ଟେସନ ପହଞ୍ଚି ଯାଇଥାନ୍ତେ। ହଁ, ଆପଣଙ୍କୁ କ୍ୟାବ୍ରେ ଗଲେ 25-30 ମିନିଟ୍ ଲାଗୁଛି, ନହେଲେ ମୋ ବସ୍ରେ ଗଲେ ଆପଣଙ୍କୁ 45 ମିନିଟ୍ ଲାଗିବ, 10-15 ମିନିଟ୍ ଲାଗିବ। ଆପଣଙ୍କ ତ ପଇସା ବଞ୍ଚି ଯାଇଥାନ୍ତା। ତ ଆପଣଙ୍କୁ ଗୋଟେ 8-9 ଲକ୍ଷ ଟଙ୍କାର କ୍ୟାବ୍ରେ ଗାଡ଼ିରେ ବସିକି ଯାଉଛନ୍ତି, ଆପଣଙ୍କୁ 188 ଟଙ୍କା ଅଧିକା ହେଇଗଲା 10 କିଲୋମିଟରକୁ। ମୁଁ ଏଠି ଠିଆ ହେଇଛି, ଆପଣ ଯାଇକି ସମ୍ ହସ୍ପିଟାଲ ସାମ୍ନାରେ ଠିଆ ହେଇଥିବା ଅଟୋ ଗୁଡ଼ିକୁ ଡାକିକି କାହିଁ ଗଲେ ଦେଖିବା, 180 ଟଙ୍କାରେ ସେମାନେ ଯିବେ ପରା। ଆପଣଙ୍କ ଭାଗ୍ୟ ଏତିକି ଭଲ କି ଆପଣଙ୍କୁ ସ୍ମାର୍ଟଫୋନ୍ ଚଲେଇ ଆସୁଛି, ଆଉ ଆପଣଙ୍କୁ ଗୋଟେ କ୍ୟାବ୍ ବୁକିଂ କରିଦେଲେ, ଏତେ କମ୍ ପଇସାରେ ଯାଇପାରୁଛନ୍ତି, ପୁଣି 7-8 ଲକ୍ଷ ଟଙ୍କାର ଗାଡ଼ିରେ। ସେଇ କଷ୍ଟମରକୁ ମୁଁ ଏହା ରିପ୍ଲାଏ ଯେତେବେଳେ ଦେଲି, କଷ୍ଟମର ଜଣକ ପୁରା ପାଟି ଚୁପ୍ କରିଦେଲା।
ଆଉ କିଛି ମୋତେ ଉତ୍ତର ଦେଲାନି। କହିଲା, ନା ଭାଇ, ଆପଣ ରାଗି ଯାଉଛନ୍ତି। ମୁଁ କହିଲି, ନାଇଁ, ଆପଣ ବୁକିଂ କରୁଛନ୍ତି, ଆମକୁ ବି କାମ ମିଳୁଛି, ସେଟା କିଛି ବଡ଼ କଥା ନାହିଁ। ଆଉ ମୁଁ ରାଗିବି କାହିଁକି? ମୁଁ ଆପଣଙ୍କୁ ଯେଉଁଟା ରିଏଲି କଥା ସେଇଟା କହିଲି। ମୁଁ ଆପଣଙ୍କୁ 1.5 କିଲୋମିଟର ପିକଅପ୍ କରିବାକୁ ଆସିଲି ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଯାଏଁ, ସେଥିପାଇଁ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ୁଛି? ଦେବାକୁ ପଡ଼ୁନି। ଡ୍ରାଇଭର ହାତରୁ ତେଲ ପୋଡ଼ିକି ଆପଣଙ୍କୁ ପିକଅପ୍ କରିବାକୁ ଆସୁଛି। ତାପରେ ଆପଣ ଏଠୁ ଷ୍ଟୁଡ଼ିଓ ଛକ, ସରି, ସମ୍ ହସ୍ପିଟାଲରୁ ଯେତେବେଳେ ଆପଣ ଯାଉଛନ୍ତି master canteen, 10 kilometre, 10 kilometre minimum bill ହେବା କଥା 250-300 ଟଙ୍କା ଡ୍ରାଇଭରକୁ ମିଳିବା କଥା। 100 ଟଙ୍କା ତ ପାଖାପାଖି 70-80 ଟଙ୍କା ପାଖାପାଖି ଯଦି ପେଟ୍ରୋଲ ଗାଡ଼ି ହେଇଥିବ ପଳେଇଯିବ, ଡିଜେଲ ଗାଡ଼ି ହେଇଥିବ ଯଦି 50 ଟଙ୍କା ମିନିମମ୍ ତେଲ ପଳେଇଯିବ। ଡ୍ରାଇଭରର କେତେ ପଇସା ବଞ୍ଚିବ? ଯଦି ଗୋଟେ ଟ୍ରିପ୍ ପିଛା ଡ୍ରାଇଭର 200 ଟଙ୍କା ପାଇବନି, ତ ଲାଭ କ'ଣ ଗାଡ଼ି ଚଲେଇକି? ସେଇ କଷ୍ଟମରକୁ ଯେତେବେଳେ ସେୟାର କଲି ମୋର ସବୁ କିଛି ଅସୁବିଧା ଗୁଡ଼ିକ, କଷ୍ଟମର ବୁଝିପାରିଲା। କଷ୍ଟମର ଜଣକ କ'ଣ ରିପ୍ଲାଏ ଦେଲା ମୋତେ ଜାଣିଛନ୍ତି? କହିଲା, ହଁ ଭାଇ, ମୁଁ ଥରେ ଷ୍ଟେସନରୁ ଆସିଥିଲି ସମ୍ ହସ୍ପିଟାଲ ରାତି ଟାଇମ୍ରେ, ରାତି ପାଖାପାଖି 11ଟା 12ଟା ଟାଇମ୍, ମୁଁ କିନ୍ତୁ ଅଟୋ ବୁକିଂ କରିଥିଲି, ଅଟୋବାଲା ମୋଠୁ 200 ନେଇଗଲା। ସେ ଅନଲାଇନରେ ଅଟୋ ବୁକିଂ କରିଥିଲା, କିନ୍ତୁ ଅଟୋବାଲା ତାଠୁ 200 ନେଇଗଲା। ସେ କାହିଁକି ନେଇଗଲା କି ରାତିରେ ସମ୍ ହସ୍ପିଟାଲ ପଟୁ ରିଟର୍ଣ୍ଣ ଭଡ଼ା ମିଳିବନି, ସେଥିପାଇଁ କ'ଣ ଅଟୋବାଲା, ଅଟୋ ଭାଇ ଜଣକ ଡବଲ ଭଡ଼ା ତାଙ୍କଠୁ ନେଇଛନ୍ତି। ସେଥିପାଇଁ ସେ କହୁଛି କି ଅଟୋ ଭାଇକୁ ସେତେବେଳେ 200-250 ଟଙ୍କା ଦେଇକି ଆସିଥିଲା, କିନ୍ତୁ ଏବେ କ୍ୟାବ୍ରେ ଯେତେବେଳେ ଯାଉଛି ପାଖାପାଖି 7-8 ଲକ୍ଷ ଟଙ୍କାର ଗାଡ଼ିରେ 188 ଟଙ୍କା ଦେଇକି, ସେତେବେଳେ କଷ୍ଟମର ଜଣଙ୍କୁ ଅଧିକା କୁଆଡ଼େ ବିଲ୍ ହେଇଯାଉଛି ଲାଗୁଛି। ତ ଏଇଭଳିଆ କିଛି ମାନସିକ ଓଲା ଉବରରେ ଯାଉଥିବା, ରାପିଡ଼ୋରେ ଯାଉଥିବା କଷ୍ଟମର ମାନଙ୍କର ବହୁତ ମାନେ ଘଟିଆ ମାନସିକ, ଆପଣ ଚିନ୍ତା ବି କରିପାରିବେନି। ସେମାନେ ଚାହାନ୍ତି କେମିତି 100ରୁ 120 ଟଙ୍କା ଭିତରେ ଆମକୁ କ୍ୟାବ୍ ନେଇ ଛାଡ଼ିଦଉ, ତେଲ ଗୁଡ଼ାକ ତ ମାଗଣା ଆସୁଛି ଗାଡ଼ିରେ। ତ କ'ଣ କହିବି, ଜଣେ ସେମିତି କଷ୍ଟମର ମୋର ପୁରୁଣା ଭିଡ଼ିଓରେ କମେଣ୍ଟ କରିଥିଲା, ଆପଣ କାହିଁକି ଏକ୍ସଟ୍ରା ମାଗୁଛନ୍ତି? ଯଦି ଗୋଟେ କଷ୍ଟମରକୁ ଆମେ ପିକଅପ୍ କରିକି ଡ୍ରପ୍ କରିବୁ ଗୋଟେ ଅଲଗା ଜାଗାରେ, ସେପଟୁ କିଛି ଭଡ଼ା ନ ମିଳିବ ଗାଡ଼ିବାଲାକୁ, ତ ଗାଡ଼ିବାଲା କ'ଣ ହାତରୁ ତେଲ ପୋଡ଼ିକି ଆସିବ? କଷ୍ଟମର ଜଣକ ବୁଝିପାରନ୍ତିନି। ଏଠି ଗାଡ଼ିର ଗୋଟେ ଟାୟାରରେ ପଞ୍ଚର ମାରିବାକୁ 100 ଟଙ୍କା ଖର୍ଚ୍ଚ ହେଇଯାଉଛି। ମାସରେ ଯଦି 2ଟା 3ଟା ପଞ୍ଚର ହେଇଯାଉଛି, 200 400 ଖର୍ଚ୍ଚ ହେଇଯାଉଛି ଡ୍ରାଇଭର। ମୁଁ ରିସେଣ୍ଟ ଟାୟାର 2ଟା ପକେଇଲି, 9,500 ଟଙ୍କା ପାଖାପାଖି। ବ୍ରିଜଷ୍ଟୋନର ଟାୟାର ଆଉ ଆଲାଇନମେଣ୍ଟ କଲି ମୋ ଗାଡ଼ିରେ, 9,500 ଟଙ୍କା ଖର୍ଚ୍ଚ ହେଲା। କଷ୍ଟମର କ'ଣ ଭାବନ୍ତି, ଗାଡ଼ିରେ ବହୁତ କିଛି ଖର୍ଚ୍ଚ ହୁଏ, କିନ୍ତୁ ନୂଆ ନୂଆ ଡ୍ରାଇଭର ଭାଇମାନେ ବୁଝିପାରନ୍ତିନି। ମୁଁ ମୋର ଅଭିଜ୍ଞତା ଗୁଡ଼ିକ ଆପଣଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଭିଡ଼ିଓଟି ମୁଁ ଏଠି ଶେଷ କରୁଛି ଭାଇମାନେ, ପୁଣି ଦେଖାଇବା ନେକ୍ସଟ ବ୍ଲଗ, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Alright.